ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଜି ଆସିଗଲା 22 ତାରିଖରୁ 26 ତାରିଖ ପଚରାଯାଇଥିବା ପ୍ରଶ୍ନ ଏବଂ ତାର ଉତ୍ତର। 22 ତାରିଖ ପ୍ରଶ୍ନଟି ଥିଲା, କୋଉ ସାରି କଥା କୁହେନି? ତା ଉତ୍ତର ହେଉଛି ମଶାରୀ। 23 ତାରିଖ ପ୍ରଶ୍ନଟି ଥିଲା, ଗୋଟେ ଆମ୍ବ ଗଛ ମୂଳେ ଚାରିଜଣ ଲୋକ ବସିଥିଲେ। ସେ ଚାରିଜଣ ମଧ୍ୟରୁ ଜଣେ ଛୋଟା, ଜଣେ ଗୁଙ୍ଗା, ଜଣେ କାଲ ଆଉ ଜଣେ ଅନ୍ଧ। ଆଉ ଗଛରୁ ଆମ୍ବଟିଏ ପଡ଼ିଲା, କିଏ ଆଗ ତାକୁ ପାଇବ? ଉତ୍ତର ହେଉଛି ଗୁଙ୍ଗା। କାହିଁକି ନା କାଲକୁ ଶୁଭିବ ନାହିଁ, ଅନ୍ଧ ଦେଖିପାରିବ ନାହିଁ, ଛୋଟା ଲୋକଟି ଯାଇ ପାଇବାରେ ଟିକେ ଲେଟ୍ ହେବ, ତେଣୁ ଗୁଙ୍ଗା ଲୋକଟି ପ୍ରଥମେ ଆମ୍ବଟିକୁ ପାଇବ। ପ୍ରଶ୍ନଟି ଥିଲା, କୋଉ ରାଜାର ରାଣୀ ନାହିଁ? ଉତ୍ତର ହେଉଛି ତୋରାଣୀ। 25 ତାରିଖ ପ୍ରଶ୍ନଟି ଥିଲା, ଏପରି ସଂଖ୍ୟା ତିନୋଟି କୁହ ଯେଉଁ ସଂଖ୍ୟା ତିନୋଟିକୁ ମିଶାଇଲେ ମିଶାଣ ଫଳ ଯେତିକି ହେଉଥିବ ଗୁଣାଫଳ ମଧ୍ୟ ସେତିକି ହେଉଥିବ। ତାର ଉତ୍ତର ହେଉଛି 1 2 3, 1 2 3, 1 2 3। ତାକୁ ମିଶାଇଲେ ମିଶାଣ ଫଳ ହେବ 6, ଗୁଣିଲେ ମଧ୍ୟ ଗୁଣଫଳ ହେଉଥିବ 6। 26 ତାରିଖ ପ୍ରଶ୍ନଟି ଥିଲା, କୋଉ ରଣା ସାପ ନୁହେଁ? ଉତ୍ତର ହେଉଛି ଝରଣା।